ପର ସ୍ତ୍ରୀ ପାଇଁ ବଚସା, ବଚସାରୁ ହତ୍ୟା। ଏକ ମାସ ପରେ ଗିରଫ ହେଲା ଅଭିଯୁକ୍ତ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ବୁଗୁଡ଼ା ଗ୍ରାମରେ। ବୁଗୁଡ଼ା ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକଙ୍କର ଉକ୍ତ ଗ୍ରାମର ଜଣେ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଥିଲା। ପୂର୍ଣ୍ଣଚନ୍ଦ୍ରଙ୍କର ମହିଳା ଜଣକ ସମ୍ପର୍କରେ ଭାଉଜ ଲାଗିବେ। ଏଥିପାଇଁ ସରୋଜ ବିଶି ନାମକ ଜଣେ ବ୍ୟକ୍ତି ତାଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରୁଥିଲେ। ପୂର୍ଣ୍ଣଚନ୍ଦ୍ର ଏବଂ ସରୋଜଙ୍କ ଭିତରେ ପ୍ରାୟ ସମୟରେ ବଚସା ଲାଗି ରୁହେ। ଏ ସମ୍ପର୍କରେ ପୂର୍ଣ୍ଣଚନ୍ଦ୍ର ଉକ୍ତ ମହିଳାଙ୍କୁ ତାଙ୍କ ଭିତରେ ହେଉଥିବା ଝଗଡ଼ା ବିଷୟରେ ଜଣାଇଥିଲେ ଏବଂ ଝଗଡ଼ା ପରଦିନ ରାତିରେ ସରୋଜ ନିଜ ଘରେ ଶୋଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ତାଙ୍କୁ ବୀଭତ୍ସ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ପୋଲିସ ଏ ବାବଦରେ ତଦନ୍ତ କରି ସାକ୍ଷୀମାନଙ୍କ ବୟାନ ଏବଂ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରର ସ୍ୱୀକାରୋକ୍ତି ନେଇ ପୂର୍ଣ୍ଣଚନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପ୍ରଥମେ ହୋଲି ପାଇଁ ଏଭଳି ଘଟଣା ଘଟିଥିବାର ସନ୍ଦେହ ହେଉଥିବା ବେଳେ ପୋଲିସର ତଦନ୍ତ ପରେ ଜଣାପଡ଼ିଥିଲା ଯେ ପର ସ୍ତ୍ରୀ ପାଇଁ ପୂର୍ଣ୍ଣଚନ୍ଦ୍ର ସରୋଜକୁ ହତ୍ୟା କରିଥିଲା। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।